ଆଉ ନାହାନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଜୟ ମହାନ୍ତି। ବିଜୟଙ୍କ ଏଭଳି ଖବର ଆସିବା ପରେ ଚାରିଆଡ଼େ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବିଜୟ ମହାନ୍ତି ଓରଫ ବାଦଲଙ୍କ ପୈତୃକ ଘର ଜଗତସିଂହପୁର ଜିଲ୍ଲାରେ। 60 ବର୍ଷରୁ ଅଧିକ ହେବ ସେ ଓ ତାଙ୍କ ପରିବାର ରାଜଧାନୀରେ ବସବାସ କରିଆସୁଥିଲେ। ସେ ବିଜେଡିରୁ ଟିକେଟ୍ ନେଇ 2004 ଓ 2009 ମସିହାରେ ବିଜୟୀ ହୋଇଥିଲେ। ତାଙ୍କ ରାଜନୀତି କ୍ୟାରିୟରରେ ସେ ଅନେକ ଲୋକଙ୍କ ପାଇଁ କାମ କରିଛନ୍ତି। କିପରି ଅଞ୍ଚଳର ବିକାଶ ହେବ ସେ ବାବଦରେ ସେ ଚିନ୍ତା କରି କାମ କରୁଥିଲେ। ଅଚାନକ ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ ବୋଲି ସୂଚନା ମିଳିଛି। ବିଧାନସଭାର ଅତିଥି ଭବନ ଗେଷ୍ଟ ହାଉସ୍ରେ ଗତ 2 ଦିନ ହେଲା ଥିଲେ। ଏବେ ତାଙ୍କର ମୃତ୍ୟୁ ଖବର ଆସିବା ପରେ ଅନେକ ନେତା ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।